ଜାଣିଛ?
ହଁ ଲୋ।
ସତରେ ଲୋ, ଆଜି ଭାରି ଖୁସି ଲାଗୁଛି। କାହିଁକି ଜାଣିଛ?
କାହିଁକି ଲୋ?
ଆଜି ଆମେ ସମସ୍ତେ ସେଇ ଶିବ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା।
ସତେ କି ଲୋ?
ହଁ ଲୋ ସଖୀ, ସେଥିପାଇଁ ମୁଁ କଣ କହୁଛି ଜାଣିଛ?
କଣ କି ଲୋ?
କହିବି ସଖୀ।
ହଁ ଲୋ।
ଆମେ ସମସ୍ତେ ଫୁଲ ତୋଳିବା, ତାପରେ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା।
ଠିକ ଅଛି ଲୋ।
ନା କଣ କହୁଛ?
ହଁ।
ଆଲୋ ଏ ସଖୀ।
ବୋଲା।
ସେଥିପାଇଁ ମୋ ମନ କଣ କହୁଛି ଜାଣିଛ?
କଣ କହୁଛି ଲୋ?
କହିବି।
ହଁ।
ସଜନୀଲ ଚାଲ ଯିବା ଶିବ ମନ୍ଦିର। ଆଲୋ ଏ ସଖୀ।
ହଁ ଲୋ।
ଶୁଣି ପାରୁଛ ନା?
ହଁ।
ସଜନୀଲ ଚାଲ ଯିବା ଶିବ ମନ୍ଦିର। ସଜନୀଲ ଚାଲ ଯିବା ଶିବ ମନ୍ଦିର। ଫୁଲ ଫଳ ସଜଡ଼ା ମୋ ଥାଳିରେ ଭର, ସମସ୍ତେ ଚାଲି ଯିବା ଶିବ ମନ୍ଦିର। ଫୁଲ ଫଳ ସଜଡ଼ା ମୋ ଥାଳିରେ ଭର, ସମସ୍ତେ ଚାଲି ଯିବା ଶିବ ମନ୍ଦିର। ଶିବଙ୍କୁ ପୂଜିବା ଆମେ ବେଲପତ୍ର। ଆଲୋ ସଖୀ, ସଜନୀଲ ଚାଲ ଯିବା ଶିବ ମନ୍ଦିର। ସଜନୀଲ ଚାଲ ଯିବା ଶିବ ମନ୍ଦିର। ଆଲୋ ଏ ସଖୀ।
ବୋଲା।
ଚାଲ ବାବା ଚାଲ, ଆମେ ସମସ୍ତେ ଫୁଲ ତୋଳିବା, ତାପରେ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା।
ଏ।
ହ୍ୟାଲୋ।
ଏ ଲାଜକୁଲି, ଏତେ ଶୀଘ୍ର ଫୁଲ ବଣରୁ ଚାଲିଯିବ ନା?
ଆଲୋ ଏ ସଖୀ।
ଏ।
କିଛି କହିବାର ଅଛି ତାହେଲେ କହିଦଉନୁ।
ଶୁଣିବ?
ହଁ, ନିଶ୍ଚୟ ଶୁଣିବି।
ଏ ପଟା ତ ପଟା, କୁର୍ଲୁ ପଟା, ଆହୁରି ପଟାଟେ। ପଟା ତ ପଟା, କୁର୍ଲୁ ପଟା, ଆହୁରି ପଟାଟେ। ଏକଲା ଦୁକଲା ଦେଖିବି ଜମା କହିବି କଥାଟେ।
ଆଲୋ ଏ ସଖୀ।
ହଁ ଲୋ।
ସତରେ ତମ କଥାଟା ବୁଝି ହଉନି ଲୋ।
ନିଶ୍ଚୟ ବୁଝିପାରିବ ଲୋ।
ସତରେ?
ତାହେଲେ ଆଗକୁ କହିବି।
ଆଗକୁ କୁହ।
ଲାଜକୁଲି ଲାଜବାଲି କେଡ଼େ ସୁନ୍ଦର, ବଗିଚାରେ ଫୁଟି ଅଛି ନାଲି ମନ୍ଦାର।
ସତେ?
ଭମର ଆସିବେ ଯୋଉଦିନ, ଚୁମି ସାଥେ ନେଇ ଯିବେ ଧନ। ଏତେ ଦିନେ ଏତି ଦୁଇ ଦିନ ଖାଲି କରିଥା ୱେଟିଂ। ଏତି ଦମ ଧର୍ମ, ଏତି ଥୟ ଧର ଗୋ, ତୋର ଲାଗି ସୁନ୍ଦରା ପିଲା କର୍ମ ସେଟିଂ। ଲାଜକୁଲି ଲାଜବାଲି କେଡ଼େ ସୁନ୍ଦର, ମନ ଧ୍ୟାନ ଦେଇ ଶୁଣୁଛ ନା?
ଶୁଣୁଛି ବାବା, ଶୁଣୁଛି।
ଆହୁରି ଅଛି ଲୋ।
ସତିରେ?
ଶୁଣିବ?
କହିଲେ ସଖୀ, କୁହ।
ଲଲାଟେ ଦେବେ ସିନ୍ଦୁର, ରାଣୀ କରିବେ ତାଙ୍କର, ହଲି ଝୁଲି ସୁଖେ ରଖବେ, ସେ ହେବେ ତୋର ମନ ଠାକୁର। ଲଲାଟେ ଦେବେ ସିନ୍ଦୁର, ରାଣୀ କରିବେ ତାଙ୍କର, ହଲି ଝୁଲି ସୁଖେ ରଖବେ, ସେ ହେବେ ତୋର ମନ ଠାକୁର। ଝୁଇ ଯାଇ ମଲି ଟଗର, ସ୍ୱର୍ଣ୍ଣ ଚମ୍ପା ନାଗେଶ୍ୱର। ଝୁଇ ଯାଇ ମଲି ଟଗର, ସ୍ୱର୍ଣ୍ଣ ଚମ୍ପା ନାଗେଶ୍ୱର। ଏତି ଦିନେ ଏକ ଦୁଇ ଦିନ କରୁଥାଉଟି।
ହ୍ୟାଲୋ।
ଇମା।
ବୁଝୁଛି ଲୋ ସଖୀ, ବୁଝୁଛି।
ଏତି ଦମ ଧର୍ମ, ଏତି ଥୟ ଧର ଗୋ, ତୋର ଲାଗି ସୁନ୍ଦରାଗିରିଆ କର୍ମ ସେଠି। ଏତି ଦମ ଧର୍ମା, ଏତି ଥୟ ଧର ଗୋ, ତୋର ଲାଗି ସୁନ୍ଦରା ହିରୋ କର୍ମ ସେଠି।
ହ୍ୟାଲୋ ସଖୀ।
ବୋଲ।
ସରିଯାଇଛି ନା?
ହଁ ଲୋ।
ଚାଲ ଲୋ ସମସ୍ତେ ଚାଲ, ଶୀଘ୍ର ଶୀଘ୍ର ସେଇ ଫୁଲ ଉଦ୍ୟାନରେ କିଛି ଫଳ ତୋଳି ସେଇ ଶିବ ମନ୍ଦିରକୁ ଚାଲିଯିବା ଲୋ ସଖୀ।
ତାହେଲେ ଠିକ ଅଛି ଲୋ।
ଚାଲ ରେ ସଖୀ, ଚାଲ।
ହଁ, ସାର୍ ଗୋଟେ କହିଛନ୍।
ପୂଜା ଅର୍ଚ୍ଚନା ହେଇଯାଇଛି।
ହଁ ଲୋ।
ତାହେଲେ ଏବେ ଆମେ ଘରକୁ ଫେରିଯିବା ଲୋ।
ହଁ ଲୋ।
ଏଇ ସମୟ ହେଇଗଲାଣି, ସମସ୍ତେ ଭାରି ଥକି ଗଲେଣି ତ ଆଉ କଣ କରିବି, ସେଥିପାଇଁ ଚାଲ ଆମେ ସମସ୍ତେ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।